ଜୟ ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁମାନେ, ପ୍ରଣାମ। ମୁଁ ଶ୍ରୀ ବିଶ୍ୱନାଥ ଚାନ୍ଦ। ଏହି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ମାଧ୍ୟମରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ସମ୍ପର୍କ କରିବାକୁ ଯାଉଛି। ମୋର ନିବାସ ଏହି ଅସୁରେଶ୍ୱର ଅଗଣାରେ। ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରସିଦ୍ଧ ନବମୀ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଚୈତ୍ର ପୂର୍ଣ୍ଣମୀରେ ଦାଣ୍ଡଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ସେ ଦାଣ୍ଡଯାତ୍ରାରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ମନ୍ଦିର ଛାଡ଼ି ବାହାରକୁ ଆସନ୍ତି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ମୁଁ ସେହି ରଘୁନାଥ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଅନ୍ତତଃ 300 ମିଟର ଦୂରରେ ମୋର ବାସସ୍ଥାନ। ମୁଁ ସେଇଠାରେ ରହେ। ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବିରାଜମାନ କରନ୍ତି। ପ୍ରଭୁଙ୍କୁ ଯେହେତୁ ମୁଁ ପ୍ରଭୁଙ୍କ ନିକଟରେ ଅଛି, ମୋର ସୌଭାଗ୍ୟ, ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ ଏବଂ ପ୍ରଭୁଙ୍କର ଗୁଣ କୀର୍ତ୍ତନ ବି କରେ। ଆଜି ଏହି ପ୍ରଭୁଙ୍କ ଦରବାରରେ ଅସୁରେଶ୍ୱର ପ୍ରଗଣାରେ ଆପଣଙ୍କ ପାଖରେ ଏକ ମିନତି କରିବି, ପ୍ରଭୁଙ୍କ ପ୍ରୀତ୍ୟର୍ଥେ ମିନତି କରିବି। ଯେଉଁ ମିନତିଟି ଆମର ପ୍ରିୟ କୃଷ୍ଣ ବାବା, ଯିଏକି ଜଗତସିଂହପୁରର ସରଭଙ୍ଗା ଆଶ୍ରମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେବା କରି ଆସୁଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ସେ ପ୍ରାୟ 2 ବର୍ଷ ହେବ ଦେହ ରକ୍ଷା କଲେଣି। ତାଙ୍କର ସେ ମିନତି ଲେଖନୀରେ ଆଜି ସଂସାରକୁ ଛାଡ଼ିଛନ୍ତି। ଆମେ ସେଇ ମିନତି ସହିତ ଏକମତ ହୋଇ ପ୍ରଭୁଙ୍କୁ ଟିକେ ମିନତି କରିବା, ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ। ଏଇ ପ୍ରଭୁଙ୍କର ଏପରି ଲୀଳା ଏଠି ଚାଲେ ଅସୁରେଶ୍ୱର, ପ୍ରାୟ ଆପଣମାନେ ଜାଣିଥିବେ, ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନେକ ଦାସାନୁଦାସ ପ୍ରଭୁଙ୍କର ହନୁମାନଜୀଙ୍କର ମୁଖା ନିଅନ୍ତି। ହନୁମାନଙ୍କର ବେଶରେ ସେମାନେ ନିକଟରୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ମର୍ଯ୍ୟାଦା ତଥା ତାଙ୍କର କୀର୍ତ୍ତି ଏବଂ ଯଶ ଗୁଣଗାନ କରନ୍ତି। ପ୍ରାୟ ଅନେକ ଜାଣିଥିବେ। ଇଏ ହେଉଛି ସେଇ କ୍ଷେତ୍ର। ଆଜି ମୁଁ ସେଇ ମିନତି କରିବାକୁ ଯାଉଛି ପ୍ରଭୁଙ୍କ ପାଖରେ। ଆପଣ ଯଦି ମୋ ସହିତ ସ୍ୱରତାଳ ଲୟ ସହିତ ପ୍ରଭୁଙ୍କର ମିନତି କରିବେ, ତେବେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କର ଚଲାପଥ କୁସୁମିତ ମଧ୍ୟ ହେବ। ତେବେ ଆସନ୍ତୁ ମିନତି କରିବା। କେକି କଣ୍ଠାଭ ନୀଳ ଉରବର ବିଳସତ ବିପ୍ରପଦାବ୍ଜ ଚିହ୍ନ, ଶୋଭାଢ଼୍ୟ ପୀତବସ୍ତ୍ର ସରସୀ ଜନୟନ ସର୍ବଦା ସୁପ୍ରସନ୍ନ, ପାଣୌ ନାରାଚ ଚାପ କପି ନିକର ଯୁତଂ ବନ୍ଧୁନା ସେବ୍ୟମାନଂ, ଜୟ ମୀଢ଼ ଜାନକୀ ରଘୁବର ମନୀଷଂ ପୁଷ୍ପକାରୂଢ଼ ରାମ, ପୁଷ୍ପକାରୂଢ଼ ରାମ। ପ୍ରଭୁ ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର। ହେ ରାମଚନ୍ଦ୍ର ରାଜୀବ ଲୋଚନ, ହେ ରାମଚନ୍ଦ୍ର ରାଜୀବ ଲୋଚନ, ପାହି ମାଂ ଭବ ସାଗର। ହେ ରଘୁନାଥ।
ପତିତ ପାବନ ତ୍ରାହି ମାଂ ଭବ ସାଗର। ଶ୍ରବଣେ ସୁଯଶ ଶୁଣି ଆସିଅଛି, ତୁମେ ତ ଦୟାର ସାଗର। ଶ୍ରବଣେ ସୁଯଶ ଶୁଣି ଆସିଅଛି, ତୁମେ ତ ଦୟାର ସାଗର। ମୋ ପରି ପତିତ ଆଉ କେ ଅଛି କି? ମୋ ପରି ପତିତ ଆଉ କେ ଅଛି କି? ଏ କଥା ମନରେ ବିଚାର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର। ଆଉ ସହିବାକୁ ଶକତି ନାହିଁଟି, ଘାରୁଛି ବିପତ୍ତି ଅପାର। ଆଉ ସହିବାକୁ ଶକତି ନାହିଁଟି, ଘାରୁଛି ବିପତ୍ତି ଅପାର। ଅନାଥର ନାଥ ଶରଣ ରକ୍ଷକ ପ୍ରଭୁ, ଅନାଥର ନାଥ ଶରଣ ରକ୍ଷକ, ବାନା ଉଡ଼ୁଅଛି ତୁମର ପ୍ରଭୁ, ବାନା ଉଡ଼ୁଅଛି ତୁମର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର। ତୁମ ନାମେ ପ୍ରଭୁ ଏତେ ଦୁଃଖ ଯଦି, କହିବି ମୁଁ କାହା ଛାମୁର। ତୁମ ନାମେ ପ୍ରଭୁ ଏତେ ଦୁଃଖ ଯଦି, କହିବି ମୁଁ କାହା ଛାମୁର। ନାମରେ କଳଙ୍କ ଲାଗିଗଲେ ପ୍ରଭୁ, ନାମରେ କଳଙ୍କ ଲାଗିଗଲେ ପ୍ରଭୁ, ନିନ୍ଦା ନହିବ କି ତୁମର? ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର। ପ୍ରଭୁ ତୁମେ ଯେ ମୋହର କହିପାରୁନାହିଁ, ଯେଣୁ ମୁଁ ଅଧମ ପାମର। ତୁମେ ଯେ ମୋହର କହିପାରୁନାହିଁ, ଯେଣୁ ମୁଁ ଅଧମ ପାମର। ହେଲେ ପ୍ରଭୁ ମୁଁ ତୁମର ବୋଲି ବାନ୍ଧିଛି ସାହସ, ମୁଁ ତୁମର ବୋଲି ବାନ୍ଧିଛି ସାହସ, ତୁମେ କି ହୋଇବ ଅପର? ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବ ସାଗର।
ହେ ପ୍ରଭୁ, ଏତିକି ମିନତି କୃଷ୍ଣର। ତୁମ ଇଚ୍ଛା ପ୍ରଭୁ ପୂର୍ଣ୍ଣ ହେଉ ହେ, ଏତିକି ମିନତି କୃଷ୍ଣର। ପତିତ ପାବନ ବାନା ଉଡ଼ୁଥାଉ, ତୁମ ପତିତ ପାବନ ବାନା ଉଡ଼ୁଥାଉ ସଦା ତୋ ମନ୍ଦିର ଉପର ପ୍ରଭୁ, ସଦା ତୋ ମନ୍ଦିର ଉପର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବସାଗର। ହେ ରାମଚନ୍ଦ୍ର ରାଜୀବ ଲୋଚନ, ହେ ରାମଚନ୍ଦ୍ର ରାଜୀବ ଲୋଚନ, ପାହି ମାଂ ଭବ ସାଗର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବସାଗର। ହେ ରଘୁନାଥ ପତିତ ପାବନ, ତ୍ରାହି ମାଂ ଭବସାଗର, ତ୍ରାହି ମାଂ ଭବସାଗର। ପ୍ରିୟ ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ପରିଣତ ବୟସ, କଣ୍ଠର ଶକ୍ତି ମଧ୍ୟ ଧୀରେ ଧୀରେ ଅପସରି ଯାଉଛି। ତେଣୁ ଆପଣଙ୍କ ସହିତ ସମ୍ପର୍କ କରିବାରେ କିଛି ଦୋଷ ତ୍ରୁଟି ଥାଇପାରେ, ନିଜ ଗୁଣେ କ୍ଷମା ପ୍ରଦର୍ଶନ କରିବେ। ଏବଂ ମୁଁ ଚାହେଁ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍।